ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏଇଟା ଆଜି ଗୋଟେ ଦେଶୀ ଷ୍ଟାଇଲରେ, ମାନେ ପୁରା ଗାଁ ଷ୍ଟାଇଲରେ ଶାଗ ଆଉ ଆଳୁ ସାରୁ ଦେଇ ତରକାରୀ ବନେଇଛି। ଆଉ ବହୁତ ଟେଷ୍ଟି ଏଇଟା ଖାଇବା ପାଇଁ। ଆଉ ଏଇଟା ମୁଁ ତ ବହୁତ ଥର ବନେଇଛି, ମୋତେ ବହୁତ ଭଲ ଲାଗେ। ମୁଁ ମୋ ଷ୍ଟାଇଲରେ ଆପଣମାନଙ୍କୁ ବନଉଛି, ଦେଖାଉଛି। ଆଉ ଆପଣ ବନାନ୍ତୁ ଥରେ, ଦେଖନ୍ତୁ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ କେତେ ୟମି ହେଇଛି ବି। ଆଉ ଏଇଟା ବହୁତ ଟେଷ୍ଟି, ମୋର ମାଆର ରେସିପି ଏଇଟା, ମୋତେ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ମୁଁ ଏଇଟା ବନେଇକି ଦେଖାଉଛି। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନ୍ୟୁ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେଖାଉଛି କେମିତି ବନଉଛି, କ'ଣ କରୁଛି। ଚାଲନ୍ତୁ ଦେଖନ୍ତୁ, ଏଇଠି ସାରୁ ଆଳୁ କାଟି ଦେଇଛି ଆଉ ଏଇଟା ଶାଗ କାଟିକି ଧୋଇ ଦେଇଛି। ଚାଲନ୍ତୁ, ଏଇଟା ଆମର ପୁରା ଗାଁ ଷ୍ଟାଇଲରେ କୋଶଳା ଶାଗ ସାରୁ ଆଳୁର ଗୋଟେ ରେସିପି ବନେଇବା। ଚାଲନ୍ତୁ ଦେଖନ୍ତୁ, ଏଇଠି କରେଇରେ ତେଲ ଗରମ କରିଦେଇଛି। ଆଉ ଏଇଠି ମୁଁ କିଛି ମାତ୍ରାରେ ସୋରିଷ ଦେବି। ଫୁଟିଗଲାଣି, ଏଇଠି ସାରୁ ଆଳୁ ଦେଇଦେବା। ଏଇଟା ଆପଣ କ'ଣ କରିବେ, ହଳଦୀ ନ ଦେଇକି ଏଇଟା ଟିକେ ତେଲରେ ଭାଜିଦେବେ, କାହିଁକିନା ସାରୁର ସେ ଯେଉଁ ଟିକେ ଲାଳ ଅଂଶ ଥାଏ ତ, ଟିକେ ତେଲ ହଳଦୀ ଦେଇଦେଲେ ଲସି ମାନେ ତଳେ ଲାଗିଯାଏ। ସେଥିପାଇଁ ଏଠି ଆମେ ଲୁଣ ଅଳ୍ପ ଦେଇଦେବା ସିଝିବା ପାଇଁ। ପୁରା ବହୁତ ଟେଷ୍ଟି ଲାଗିବ ଏଇଟା। ପୁରା ମୋର ମା ବନାଏ ଏଇଟା, ବହୁତ ବଢ଼ିଆ ଲାଗେ। ମୋର ଥଣ୍ଡା ପାଇକି ମୋର କଣ୍ଠଟା ଟିକେ ଇଏ ଅଛି, ପ୍ଲିଜ୍ ସ୍କିପ୍ କରିବେ। ଦେଖନ୍ତୁ, ଏଇଟା ଏବେ ଘୋଡ଼େଇ ଦେବା। ଏଇଟା ଟିକେ ଲାଲ ହେଲା ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ କମେଇ ଦେବି। ଏଇଟା ଲାଲ ଲାଲ ହେଇଗଲା ପରେ ମୁଁ କ'ଣ କଲି, ଆଜି ହଳଦୀ ଟିକେ ଦେଇଦେଲି। ଏଇଟା ମୁଁ ଭିତରେ 2-3 ଥର ଘାଣ୍ଟି ଦେଇଥିଲି, ତାକୁ ଟିକେ ଭାଜି ଦେଇଥିଲି। ଏଇଟା ଦେଖନ୍ତୁ, ହଳଦୀ ଦେଇଦେଲି। ଏଇଟା ଟିକେ ସେ 2 ମିନିଟ୍ ଖଣ୍ଡେ ଏଇଟାକୁ ଟିକେ ପୁଣି ଘୋଡ଼େଇ ଦେବି। ହଳଦୀଟା ତା ଦେହରେ ବାସ୍ନାଟା ପଳେଇବ, ମିଶିଯିବ ବି ତା ସାଙ୍ଗରେ। ତାପରେ ମୁଁ କ'ଣ କରୁଛି ଆପଣ ଦେଖନ୍ତୁ। ଏଇଟା ତ ଅଲରେଡ଼ି ଭାଜି ହେଇଗଲାଣି। ମୁଁ ଭିତରେ ମସଲାଟା ଦେଇଦେଉଛି। ବେଶୀ ମସଲା ବି ଦିଆହେବନି। ଏଇଟା ମୁଁ ଗୋଟେ ହାତରେ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ କରୁଛି। ମୁଁ ଟିକେ ଘାଣ୍ଟି ଦେଉଛି। ଘାଣ୍ଟିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚିଲି ପାଉଡ଼ର ବି ଟିକେ ଦେଇଦେଲି। ଏଇ ମସଲାରେ ମୁଁ କହିବାକୁ ଭୁଲିଗଲି, ମୁଁ ଆ ଦେହରେ ସୋରିଷ, ରସୁଣ, ଟିକେ ଜିରା ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଲଙ୍କା ଗ୍ରାଇଣ୍ଡିଙ୍ଗ କରିନି, କାହିଁକିନା ମିର୍ଚା ଦେଇନି ଏଥିପାଇଁ କିଛି ମୋ ଝିଅ ଖାଇବ ଏଇଟା, ତାକୁ ରାଗ ଲାଗିବ। ଏଟାକୁ ବେଶୀ ସମୟ ତ ସୋରିଷକୁ ଆମେ କଷିବାନି, କାରଣ ନା ପିତା ଲାଗିବ। ମୁଁ ଆକୁ କମ୍ ସମୟ କଷିବି। ମୁଁ ଏବେ ଆ ଦେହରେ ଦେଖନ୍ତୁ ଟମାଟୋ ଦେଇଦେଉଛି। ଟମାଟୋ ଟିକେ ଅଧିକା ଦେବି, ଖଟା ଖଟା ଲାଗିବ, ଏଇଟା ଭଲ ଲାଗିବ। ଏଇଟା ମୁଁ ଟିକେ ଘୋଡ଼େଇ ଦେଉଛି ଟିକେ, ମୁଁ ତାପରେ ଦେଖାଉଛି ଏଇଟା କେମିତି ଦେଖାହେଉଛି। ଦେଖନ୍ତୁ, ଏଇଟା ତ ଅଲରେଡ଼ି ଟମାଟୋ ବି ହେଇଗଲାଣି। ଆଉ ଏଇଟା ସାରୁ ଆଳୁ ତ ସିଝେନି, ଜଷ୍ଟ ଟିକେ ଟିକେ ସିଝିଛି। ଏଇଟା ଆମେ ପାଣି ଦେଇଦେବା। ପାଣି ଦେଲେ କ'ଣ ନା, ପାଣି ଦେଇ ଘୋଡ଼େଇ ଦେବା, ଏଇଟା ସିଝିଯିବ। ସିଝିଗଲା ପରେ ଟିକେ ଥିବ ସିଝିବା ପାଇଁ, ପୁରା ହେଇସାରିବ, 80% ହେଇଗଲା ପରେ ଆଉ 20% ଥିବ, ଆମେ ତା ଦେହରେ ଶାଗ ଦେଇଦେବା। ଏଇଟା ମୁଁ ପାଣି ଦେଇ ଗୋଳେଇ ଦେଉଛି। ଆପଣ କ୍ୱାଣ୍ଟିଟି ଦେଖିକି ପାଣି ଦେବେ, କେତେ ପାଣିରେ ସିଝିବ।
ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟାକୁ ମୁଁ ଏବେ ଘୋଡ଼େଇ ଦେଉଛି। ଏଇଟା ଫୁଟିବାକୁ ଛାଡ଼ିଦେବି। ସେ ସିଝିଲା ପରେ, 80% ହେଲା ପରେ ମୁଁ ଶାଗଟା ଦେବି। ଏଇଟା ତ ଅଲରେଡ଼ି ସିଝିଗଲାଣି, ପୁରା ସିଝି ଆସିଲାଣି ପୁରା ଏଇଠି। ଆଉ ଏଇଥିରେ ଆମେ ଶାଗ ଯେଉଁ କାଟିକି ଧୋଇକି ରଖିଥିଲି, ତାକୁ ଦେଇଦେବା। ଏଠି ଆଟଲିଷ୍ଟ ସେଇଟା କୋଶଳା ଶାଗ ଟିକେ ଦିଆ ହୁଏ। ମୋର କୋଶଳା ଶାଗ କମ୍ ଥିଲା, ମୁଁ ସେଥିପାଇଁ ଖଡ଼ା ଶାଗ ଟିକେ ଦେଇଦେଉଛି। କିଛି ସେମ୍ ଟେଷ୍ଟ ପୁରା ଆଉ, କିନ୍ତୁ ୟାର ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗିବ। ଆଉ ଏଇ ଶାଗ ଟିକେ ମାନେ ଘାଣ୍ଟି ଦେଇକି ଆ ଉପରେ ଗୋଟେ, ଏଇଟା ହେଉଛି ସ୍ପେଶାଲ୍ ଟ୍ରିକ୍। ଏଇଟା କ'ଣ କହିଲେ, ତା ଉପରେ ରସୁଣ, କଞ୍ଚା ରସୁଣ 2 କୋଲା କ'ଣ କରିବେ, ଏଇଟା ଛେଚି ଦେଇକି ଦେଇଦେବେ। ଦେଖିବେ ତା ଟେଷ୍ଟ ଆହୁରି ଦ୍ୱିଗୁଣା ହେଇଯିବ। ମୋ ମା ତ ଏମିତି କରନ୍ତି, ମୁଁ ବି ବହୁତ ଥର କଲିଣି ମାଆଙ୍କଠୁ ଶିଖିକି। ମାଆଙ୍କୁ ବି, ମୋ ମା ତ ନାହାନ୍ତି କିନ୍ତୁ ବଟ୍ ମୋ ମାଆଙ୍କୁ ରୋଷେଇ ସବୁ ବହୁତ ଭଲ ଲାଗେ। ମୋତେ ତ ଭଲ ଲାଗେ। ଆପଣମାନେ ଭାବୁଥିବେ ତୋତେ ଭଲ ଲାଗିବ ବୋଲି ଆମକୁ ଭଲ ଲାଗିବ ବୋଲି କିଛି ମାନେ ଅଛି କି? କିନ୍ତୁ ଥରେ ବନେଇକି ଦେଖନ୍ତୁ। ଏବେ ତ ମୁଁ ମୋ ଷ୍ଟାଇଲରେ ବନାଉଛି। ଏଇଟା ପାଣି ବେଶୀ ନାହିଁ, କାରଣ ଶାଗଟା ଟିକେ ସିଝିବ ଆଉ ସାରୁ ଆହୁରି ପାଣି ଖାଇବ। ଟିକେ ପାଣି ପାଣି ଥିଲେ ରଖିଦେଲେ ନା ପୁରା ପାଣି ଖାଇଯାଏ ଏଇଟା, ଆଉ ପୁରା କାଠୁଆ ହେଇଯିବ। ଶାଗଟା ଟିକେ ପାଣି ପାଣି ଥିଲେ ଭଲ ଲାଗେ ଶାଗଟା ଖାଇବା ପାଇଁ। ଦେଖନ୍ତୁ, ଏଇଟା ତ ଘାଣ୍ଟି ଦେଲେଣି। ମୁଁ ଉପରେ 2 କୋଲା 3 କୋଲା ରସୁଣ ଛେଚିକି ଦେଇଦେଉଛି। ଦେଖନ୍ତୁ, ଏଇଠି ରସୁଣ 2-3 କୋଲା ଦେଇଦେଲି ଆଉ ତାକୁ ଭଲସେ ମୁଁ ଘାଣ୍ଟି ଦେବି। ଭଲସେ ଘାଣ୍ଟି ଦେବି। ଏଇଟା ଟିକେ ଶାଗଟା ସିଝିବା ପାଇଁ ମୁଁ ଛାଡ଼ିଦେବି। ଶାଗଟା ଘୋରେଇବିନି, କାରଣ ଭଲସେ ପୁରା ବେଶୀ ସିଝିଯିବ ଆଉ ବହୁତ ସିଝିଯିବ। ଏଇଟା ଏମିତି ଖୋଲା ଥିବ, ଖୋଲା ଥିଲେ ସେ ତାର ତା ଅନୁସାରେ ସେ ସିଝିବ। ଆଉ ମୁଁ ଏଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍ଟାକୁ। ମାନେ ଦେଖନ୍ତୁ ନା, ଥରେ ବନାନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋର ଆଶା ବିଶ୍ୱାସ ଆପଣଙ୍କୁ ବହୁତ ଭଲ। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ଆଉ ମୋର ଏମିତି ଦେଶୀ ଷ୍ଟାଇଲରେ ରୋଷେଇ ଦେଖିବା ପାଇଁ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋତେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନୋଟିଫିକେସନ୍ ପହଞ୍ଚିବ, ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଲା ପରେ ଦେଖନ୍ତୁ, ଏଇଠି ଏମିତି ଥିବ, ଆମେ ବନ୍ଦ କରିଦେବା। ଟିକେ ଟିକେ ପାଣି ପାଣି ଥିବ। ଏଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏଇଟା ଗ୍ୟାସ୍ଟାକୁ ବନ୍ଦ କରିଦେଉଛି।